ସୁରକ୍ଷା କବଚ ପାଳନ କରନ୍ତୁ ଏହି 10ଟି ନିୟମ, ପାଖ ମାଡ଼ିବନି କରୋନା ଭୂତାଣୁ। କରୋନା ଭାଇରସ ଯୋଗୁଁ ବର୍ତ୍ତମାନ ସୁଦ୍ଧା ସମଗ୍ର ବିଶ୍ୱରେ 16 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଲେଣି ଏବଂ ମୃତ୍ୟୁ ସଂଖ୍ୟା 1 ଲକ୍ଷ ପାଖାପାଖି ପହଞ୍ଚି ସାରିଲାଣି। ସେହିପରି ଭାବରେ ଭାରତରେ କରୋନା ଭାଇରସର ସଂକ୍ରମଣକାରୀଙ୍କ ସଂଖ୍ୟା ବଢ଼ି 7000ରୁ ଅଧିକ ହୋଇସାରିଲାଣି। ଏହି ମାରାତ୍ମକ ଭାଇରସ ଯୋଗୁଁ ଦେଶରେ 227 ଜଣଙ୍କର ମୃତ୍ୟୁ ହୋଇସାରିଛି। ବିଭିନ୍ନ ସ୍ୱାସ୍ଥ୍ୟ ସଂଗଠନମାନେ କରୋନାରୁ ବର୍ତ୍ତିବାର ସମାନ ଉପାୟ ଅବଲମ୍ବନ କରୁଛନ୍ତି। ଯଦି ଆପଣ ନିଜର ଏବଂ ନିଜ ପରିବାରର ଯତ୍ନ ନ ନେବେ, ତେବେ ହାତ ପାହାନ୍ତରେ ଘୁରି ବୁଲୁଥିବା କରୋନା ଭୂତାଣୁ ଆପଣଙ୍କୁ ମଧ୍ୟ ସଂକ୍ରମଣ କରିପାରେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ 10ଟି ନିୟମ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣ ଓ ଆପଣଙ୍କ ପରିବାରକୁ ରକ୍ଷା କବଚ ଭଳି କରୋନା ଭୂତାଣୁଠାରୁ ସୁରକ୍ଷା ପ୍ରଦାନ କରିବ। ତେବେ ଆସନ୍ତୁ ଜାଣିବା ସେହି 10ଟି ନିୟମ ବିଷୟରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ହାତକୁ ସଫା ରଖିବା ପାଇଁ ସାନିଟାଇଜର କିମ୍ବା ସାବୁନ ବ୍ୟବହାର କରନ୍ତୁ। ହାତକୁ 20 ସେକେଣ୍ଡ ଯାଏ ସାବୁନରେ ଭଲ ଭାବେ ଧୁଅନ୍ତୁ। ନିୟମିତ ବ୍ୟବଧାନରେ ବା ଆବଶ୍ୟକତା ପଡ଼ିଲେ ହାତକୁ ସାବୁନରେ ନିଶ୍ଚୟ ଧୁଅନ୍ତୁ। ନମ୍ବର 2, କାଶିବା ବେଳେ ଟିସୁ ବା କପଡ଼ା ମୁହଁ ଉପରେ ରଖନ୍ତୁ। କୌଣସି ଅନ୍ୟ ବ୍ୟକ୍ତି ଛିଙ୍କିଲେ କିମ୍ବା କାଶିଲେ ନିଜର ସୁରକ୍ଷା ପାଇଁ ନିଜର ହାତ ଓ ମୁହଁକୁ ସଫା ରଖନ୍ତୁ ଏବଂ ପରସ୍ପରଠାରୁ 1 ମିଟର ଦୂରତାରେ ରହି କଥାବାର୍ତ୍ତା କରନ୍ତୁ। ନମ୍ବର 3, କୌଣସି ବାହାର ବ୍ୟକ୍ତିଙ୍କ ସହ ହାତ ମିଳାନ୍ତୁ ନାହିଁ। ଯଦି ଏପରି କରୁଛନ୍ତି, ତେବେ ତୁରନ୍ତ ହାତ ଧୋଇ ନିଅନ୍ତୁ ଏବଂ ପାଟି ଓ ନାକରେ ବାରମ୍ବାର ହାତ ମାରନ୍ତୁ ନାହିଁ। ନମ୍ବର 4, ଫଳ ଏବଂ ପରିବାକୁ ଖାଇବା ପୂର୍ବରୁ ପ୍ରଥମେ ଏହାକୁ ଭଲ ଭାବରେ ଧୋଇ ନିଅନ୍ତୁ। ବଜାରରୁ ଆଣି ସିଧାସଳଖ ଭାବରେ ଖାଇବାର ଭୁଲ କରନ୍ତୁ ନାହିଁ, କାରଣ ବାହାରୁ ଆସୁଥିବା ଜିନିଷପତ୍ରରେ କରୋନା ଭୂତାଣୁ ରହିଥାଇ ପାରନ୍ତି। ନମ୍ବର 5, ରୋଷେଇ କରିବା ବେଳେ ମଧ୍ୟ ସାବଧାନତା ଅବଲମ୍ବନ କରନ୍ତୁ। ପରିବାକୁ ପ୍ରଥମେ ଭଲ ଭାବରେ ଧୋଇ ନିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ସିଝାନ୍ତୁ। ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ବ୍ୟବହାର ହେଉଥିବା ପାଣିକୁ ସବୁବେଳେ ଘୋଡ଼ାଇ ରଖନ୍ତୁ। ନମ୍ବର 6, ମାଛ, ମାଂସ କିମ୍ବା ଅଣ୍ଡାକୁ ବିଲକୁଲ କଞ୍ଚା ଖାଆନ୍ତୁ ନାହିଁ। ଯଦି ଏଭଳି ଜିନିଷ ଖାଉଥାନ୍ତି, ତେବେ ଏହାକୁ ଭଲ ଭାବରେ ସିଝାଇ ଖାଆନ୍ତୁ। ନମ୍ବର 7, ନିଜ ଘର ଆଖପାଖର ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଅନ୍ତୁ। ବାରମ୍ବାର ମୁହଁ ଏବଂ ଆଖିରେ ହାତ ଲଗାନ୍ତୁ ନାହିଁ। ଯଦି ଏପରି କରୁଛନ୍ତି, ତେବେ ସାନିଟାଇଜରର କିମ୍ବା ସାବୁନର ବ୍ୟବହାର କରନ୍ତୁ। ନମ୍ବର 8, କୌଣସି ସଂକ୍ରମିତ ବ୍ୟକ୍ତିଙ୍କ ପାଖକୁ କେବେ ହେଲେ ଯାଆନ୍ତୁ ନାହିଁ। ସଂକ୍ରମିତ ବ୍ୟକ୍ତିଙ୍କଠାରୁ ସବୁବେଳେ 6 ଫୁଟ ଦୂରତାରେ ରୁହନ୍ତୁ ଏବଂ ମାସ୍କ ମଧ୍ୟ ବ୍ୟବହାର କରନ୍ତୁ। ନମ୍ବର 9, ଘରୁ ବାହାରିବା ବେଳେ ମୁହଁକୁ ଭଲ ଭାବରେ ଢାଙ୍କି ନିଅନ୍ତୁ। ଏଥିପାଇଁ ମାସ୍କ ବ୍ୟବହାର କରନ୍ତୁ। ନିୟମିତ ବ୍ୟବଧାନରେ ମାସ୍କ ବଦଳାଇ ନିଅନ୍ତୁ ବା ସଫା କରି ନିଅନ୍ତୁ। ନମ୍ବର 10, ଖାଦ୍ୟରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରୁଥିବା ପନିପରିବା ଅଧିକ ପରିମାଣରେ ବ୍ୟବହାର କରନ୍ତୁ। ପିଆଜ, ଅଦା ଏବଂ ରସୁଣ ଇତ୍ୟାଦି ଖାଦ୍ୟରେ ନିଶ୍ଚିନ୍ତ ସାମିଲ କରନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଏହି 10ଟି ନିୟମ ପାଳନ କରି ନିଜ ପରିବାରକୁ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା କରିପାରିବେ। ତେଣୁ ଆମ ସୁରକ୍ଷା ଆମ ହାତରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରି ସଚେତନ କରିଦିଅନ୍ତୁ। ଧନ୍ୟବାଦ।